ଦେଖିପାରୁଥିବ, ଆମର ମଟନର ମସଲା ଏବେ ହେଇସାରିଲା ନା। ଏବେ ଆମେ ମଟନ ପକେଇବା। ମଟନ ପକେଇଦେଲେ ଆକୁ ତାକୁ 5 ମିନିଟ୍ ଖଣ୍ଡେ ବାହାରେ ଏମିତି ସିଝେଇଦେବା। ତାର ଆମେ ପ୍ରେସର ମାରିଦେବା ଗରମ ପାଣି ଦେଇନା। ଏପଟେ ବି ପାଣି ଦେଖିପାରୁଥିବ ଗରମ ହେଲା ନା। ଏବେ ଆମର ମଟନ କଷା ହେଇଗଲା ନା। ଏବେ ଆମେ ପାଣି ଦେଇନା ଆକୁ ପ୍ରେସର ମାରିଦେବା। ମୁଁ ଏବେ ପାଣି ଦେଇଦେଲି। ପାଣି ଦେଲା ପରେ ଆକୁ ଆମେ ପ୍ରେସର ମାରିଦେବା। ପ୍ରେସର ମାରିଲା ପରେ ମଟନ ଆମର ହେଇଯିବ। Hi, hello, Jagannath and welcome to Jiten vlog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ମୁଁ ଏବେ ଦିଦି ଘରେ ଅଛି ଆଉ ଘରକୁ ଯାଇନି। ଆଜି ରହିବି, କାଲି ଯାଇନା ଯିବି। ଦେଖିପାରୁଥିବ, ଆଜି 8ଟା ହେଲା ନା ଶୋଇତି। ରାତି ଯାକ ଉଠିଲେ ଶୋଇ ନାହାନ୍ତି, ଲାଇନ୍ ନାହିଁ ବୋଲି। ମୁଁ ଏବେ ଯାଉଛି ନଡ଼ିଆ କୋରିନା ଆସିଲି। ଏବେ ଯାଉଛି ନଡ଼ିଆ କାଟିବାକୁ ପଡ଼ିବ। ଆଜି ଆମର ଏମିତି ଶ୍ରାଦ୍ଧ ହୁଏ ଗୋଟେ ଜିନିଷ, ସେଇଆଡ଼େ ବି ଏମିତି ଗୋଟେ କ'ଣ ହେଉଛି। ଆମେ ଖେଚେଡ଼ି କରିବା ପାଇଁ ମୁଁ ନଡ଼ିଆ କୋରି ସାରିଛି। ଏ ନଡ଼ିଆ କାଟିବି, ଆପଣଙ୍କୁ ଯାଉଛି ବାହାରକୁ ଦେଖାଇଦେବି। ନଡ଼ିଆ ଏବେ କୋରି ଦେଇଛି। ଏବେ ଯାଉଛି ନଡ଼ିଆ କାଟିବି। ଦିପାଳେ ମାର୍ବଲରେ ପିଟିବିନି, କ'ଣ ମାନେ ଭାଙ୍ଗିଯିବ ବୋଲି। ଏପଟେ ଆମର କାଟିବା ପାଇଁ ସୁବିଧା ଅଛି। ଏଇଠି ପକା ଅଛି ଏପଟେ। ମୁଁ ଏଇଠି କାଟିଦେବି ନଡ଼ିଆ। ଆଉ ପନିକିଟା ଆଣେ କାଟିବା ପାଇଁ, ତାର ଏଇନା କାଟିବି। ଗୋଟେ ପ୍ଲେଟ୍ ଆଣିବାକୁ ପଡ଼ିବ ବି ରଖିବା ପାଇଁ। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ବେଲାକୁ ପନିକି ଡାଇରେକ୍ଟ ଧନାଇଲି ହେରି। ବେଲାଟା ଆଣିଲି କ'ଣ ପାଇଁ ନା ବେଲାଟରେ ହେଲେ ସୁବିଧା ହେବ ଧୋଇବା ପାଇଁ ନଡ଼ିଆଟା କାଟି ସାରିଲା ପରେ। ଏବେ ଆମେ କାଟାକୁଟି ଆରମ୍ଭ କରିବା। ମୋ ଦିଦି ହାଡ଼େ ରୋଷେଇବାସରେ ସେ ବ୍ୟସ୍ତ। ଦେଖିପାରୁଥିବେ, ମୁଁ ଶିଳ ହାତରେ ଧରିକି ନଡ଼ିଆକୁ ପିଟିନା ଫଟେଇବାକୁ ପଡ଼ୁଛି। ତାପରେ ଏଇନା କଟିଂ ହେବ। ସବୁ ନଡ଼ିଆ ଚୁନା ଚୁନା କରିଦିଏ। ନଡ଼ିଆ ପିଟିଦେଲି, ଆପଣଙ୍କୁ ବି ଦେଖାଇ ଦେଉଛି। ସବୁ ନଡ଼ିଆକୁ ମୁଁ ଚୁନା କରିଦେଲି, ଏବେ କାଟିବି ଖାଲି। ଏବେ କାଟିବା ପାଇଁ ମୋତେ ସୁବିଧା ହେଇଯିବ ନା। ଆଗ ବଡ଼ ଥିଲା, କାଟିବା ପାଇଁ ଅସୁବିଧା ହେବ। ପନିକିରେ ପିଟିଦେଲି ଆଗ, ସେଥିପାଇଁ। ଦେଖିବେ ତ, ମୁଁ ଏବେ ପୁରା ନଡ଼ିଆ କାଟିଦେଲି ନା। ମୁଁ ଦିଦିକି ଦେଇଦେଲି ସେ ଧୋଇବା ପାଇଁ, ସେ ତାର ଧୋଇବା ଷ୍ଟାର୍ଟ କରିବ। ମୋତେ ଭୋକ କଲା ନା କ'ଣ, ଯାଉଛି ଗୋଟେ ନାସ୍ତା କରିବି। ଶ୍ରାଦ୍ଧ ପାଇଁ ଏଠି ସାଙ୍ଗୁରି କରାହେଇଛି। ଏଠି ଆମର ଖେଚେଡ଼ି ରୋଷେଇ ହେଉଛି। ମୁଁ ଏବେ ଖେଚେଡ଼ି ରୋଷେଇ କରିବି। ମୋ ନାନୀ ଯାଇଛି ତାଙ୍କର ସେଇଆଡ଼େ କ'ଣ ଡେକ୍ଚି ଗୋଟେ ମାଜିବା ପାଇଁ, ତ ତାକୁ ଧୋଇନା ଆଣିବା ପାଇଁ ମୁଁ ସେଥିପାଇଁ ଚଲେଇବା ପାଇଁ ଆସିଲି। ଏଠି ଆମର କାନକା ହେଉଛି, ମାନେ ଖେଚେଡ଼ି ଯେଉଁଟା କୁହାଯାଏ। ଲାଗିଯିବ ବୋଲି ଖାଲି ଚଲେଇବା କଥା ଏଇନା। ଦେଖିପାରୁଥିବେ, ନଡ଼ିଆ ପଡ଼ିଛି, ତେଜପତ୍ର, ଘିଅ, ଜିରା ଆଉ ଆମର ବାଦାମ, ଚାଉଳ ବି ପଡ଼ିସାରିଲା ନା। ଆଉ ଆମର କିଛି ଟାଇମ୍ ଭିତରେ ହେଇଯିବ ଖେଚେଡ଼ି। ଆମର ସକାଳ ନାସ୍ତା ପାଇଁ ସୁଜି କରାଯାଇଥିଲା। ମୁଁ ଟିକେ ସୁଜି ଖାଏନି ତ, ସେଥିପାଇଁ ସୁଜି ଖାଇଲିନି। ମୁଁ କ'ଣ ବିସ୍କୁଟ ଫିସ୍କୁଟ ଏଇନା ଖାଇଦେବି। ସୁଜି ଆହୁରି ଅଛି ମୋ ପାଇଁ ବି, ମୁଁ ଖାଇବିନି। ଦେଖିପାରୁଥିବେ, ବରା, ଘୁଗୁନି ଇଟିଲି ଆସିଛି। ଏବେ ଆମେ ଖାଇବା ଆରମ୍ଭ କରିବା। ଭଲ ଅଛି। ଏବେ ଆମର ନାସ୍ତା ସରିଗଲା। ଆଜି ନାସ୍ତା ପୁରା ବେକାର ନାସ୍ତା, ବରା ଆମ୍ବଳା, ଘୁଗୁନି ଆମ୍ବଳା, ଇଟିଲି ବି ଆମ୍ବଳା ପୁରା। ମୁଁ ବି ଯାଉଛି ମଟନ୍ କରିବା ପାଇଁ, ଆପଣଙ୍କୁ ଦେଖେଇ ଦେଉଛି। ମୁଁ କହିଲି ନା, ମଟନ୍ କରିବା ପାଇଁ ଏବେ ଆମର ପ୍ରେସର ବସେଇବି। ଫ୍ରେଣ୍ଡ, ଏବେ ଆମର ତେଲ ଗରମ ହେଇସାରିଲା ନା, ସୋରିଷ ତେଲ। ଏବେ ଆମେ ପକାଇବା ଜିରା। ଜିରା ପରେ ପକାଇବା ପିଆଜ। ତେଲ ବହୁତ ଗରମ ହେଲା ନା। ଜିରା ସାଙ୍ଗେ ସାଙ୍ଗେ ନାଲିଆ ହେଲା, ପିଆଜ ଦେଇଦେବା। ଅଳ୍ପ ଲୁଣ ଦେଇଦେବା ଜଲ୍ଦି ସିଝିବା ପାଇଁ। ଏବେ ଆମେ ପିଆଜ ସିଝିବା ପାଇଁ 5 ମିନିଟ୍ 6 ମିନିଟ୍ ଛାଡ଼ିଦେବା। ପିଆଜ ସିଝିଗଲା, ଅଦା ରସୁଣ ପେଷ୍ଟ ଦେବା। ହାଇ ଫ୍ରେଣ୍ଡ, ଏବେ ଆମର ପିଆଜ ନାଲିଆ ହେଇସାରିଲା ନା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଆମର ଅଦା ରସୁଣ ଗ୍ରାଇଣ୍ଡର କରାହେଇଛି, ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ପକାଇବା। ଏବେ ମୁଁ ଅଦା ରସୁଣ ପେଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଚଲେଇ ଦେଇନା 5 ମିନିଟ୍, ଅଦା ରସୁଣ ବାସ୍ନା ଯିବା ଯାକେ ଚଲେଇବାକୁ ପଡ଼ିବ।
ଏବେ ଆମର ଅଦା ରସୁଣ ପେଷ୍ଟ ହେଇଗଲା ନା, ଏବେ ଆମେ ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ ପକାଇବା।
ମସଲା କେତେ ଦେଲୁ? କମ ରାଗ ହେଲେ ମୁଁ ଖାଇବେନି କେହି।
ରାଗ ହେଲେ ମୁଁ ଏକେ ଖାଇଦେବି। ଦେଖିବା, ମୁଁ ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ ପକାଇଲି। ଦେଖିଲେ, ପୁରା କଲର୍ ପୁରା ନାଲିଆ ଆସିଗଲା। ମୋ ଭାଞ୍ଜି ଦେଖିଲା ଟୁଙ୍ଗୁ ଯାଇନା ମଟନ୍ କେମିତି ରୋଷେଇ ହେଉଛି। ଏଇଠି ଆମର ଗ୍ୟାସରେ ପାଣି ତତେଇଲି ନା ମଟନ୍ ଦେବା ପାଇଁ।
କଣ ଦେଲୁ?
ପାଣି ଦେଇଦେବା, ତାପରେ ଆମେ ମାଲ ମସଲା, ଗରମ ମସଲାକୁ ମିଟ୍ ମସଲା ପକାଇବା। ଚିକେନ୍ ମସଲା, ଗରମ ମସଲା ଏକାଠି ରଖିଥିଲି, ଏବେ ତାକୁ ପକାଇଦେବା। ଚଲେଇଦେବା କିଛି ଟାଇମ୍ ପରେ ମସଲା ଆମର ହେଇଯିବ। ମୁଁ ଆଗ ମିଳେଇଦେଲି। ଏଠୁ 5-10 ମିନିଟ୍ ଛାଡ଼ିଦେଲେ ଆମର ମସଲା ସିଝିଯିବ। ତାପରେ ଆମେ ମଟନ୍ ପକାଇବା। ଦେଖିପାରୁଥିବ, ଆମର ମଟନ୍ର ମସଲା ଏବେ ହେଇସାରିଲା ନା, ଏବେ ଆମେ ମଟନ୍ ପକାଇବା। ମଟନ୍ ପକାଇଦେଲେ ଆକୁ ତାକୁ 5 ମିନିଟ୍ ଖଣ୍ଡେ ବାହାରେ ସେମିତି ସିଝେଇଦେବା। ତାପରେ ଆମେ ପ୍ରେସର୍ ମାରିଦେବା ଗରମ ପାଣି ଦେଇନା। ଏପଟେ ବି ପାଣି ଦେଖିପାରୁଥିବ ଗରମ ହେଲା ନା। ଏବେ ଆମର ମଟନ୍ କଷା ହେଇଗଲା ନା, ଏବେ ଆମେ ପାଣି ଦେଇନା ଆକୁ ପ୍ରେସର୍ ମାରିଦେବା। ମୁଁ ଏବେ ପାଣି ଦେଇଦେଲି। ପାଣି ଦେଲା ପରେ ଆକୁ ଆମେ ପ୍ରେସର୍ ମାରିଦେବା। ପ୍ରେସର୍ ମାରିଲା ପରେ ମଟନ୍ ଆମର ହେଇଯିବ। ଏବେ ମଟନ୍ କରିନା ଗାଧେଇନା ଚୁଟି ଫୁଟି ସବୁ କାଟିନା ଆସିଲି ନା ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ବେଳାରେ ଆମର ମିଲ୍ରେ କ'ଣ କ'ଣ ଆସିଛି ଖାଇବା। ଆମର ଖାଇବାକୁ ଆସିଗଲା ଡାଲି, ଲଙ୍କା, ଲୁଣ ଆଉ ଇଏ ଛତି। ଇଏ ହେଲା ମଟନ୍ ଭାତ ଆଉ ପିଆଜ ଟିକେ ଆସୁଛି, ଟିକେ ଲେଟ୍ରେ ଆସିବ ପିଆଜଟା, କାଟା ଥାଉଛି ପିଆଜଟା ଗୋଟେ। ଏବେ ଆମେ ଖାଇବା ଆରମ୍ଭ କରିବା ଲୁଣ ଚିଟିନା। ଫ୍ରେଣ୍ଡ, ଏବେ ଆମେ ଖାଇବା ଆରମ୍ଭ କରିବା। ଆପଣ ତ ସମସ୍ତେ ଜାଣିପାରିଥିବେ ନା, ମଟନକୁ ଭାତ ଆଉ କ'ଣ ଭଲ ହେଇଥିବ ନ ହେଇଥିବ ଆପଣ ଜାଣିପାରୁଥିବେ। ପୁରା ଫାର୍ଷ୍ଟ କ୍ଲାସ୍ ଅଛି, ଭଲ ଅଛି। ଗୋଟେ ପିସ୍ ଖାଇବା କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ପୁରା ଭଲ ଅଛି। ଆପଣ ଖାଇସାରିଲେ ମୁଁ କହିବି କ'ଣ କେମିତି ହେଇଥିଲା ମଟନ୍ ରୋଷେଇ। ଫ୍ରେଣ୍ଡ, ମୁଁ ଏବେ ଖାଇନା ମୋର ମୋବାଇଲ ଚାର୍ଜ ପକେଇଛି। ଏବେ ମୁଁ ଖାଇସାରିଲି, କିଛି ଟାଇମ୍ ରେଷ୍ଟ ନେଲା ପରେ ମୁଁ ଆଜି ଘରକୁ ପଳେଇବି। 4ଟା 5ଟା ବେଳକୁ ଗୋଟେ ବାହାରିବି। ଏବେ ଟାଇମ୍ ଆମର 2:30 ହେଲା ନା, ମୁଁ ଏବେ ଟିକେ ରେଷ୍ଟ ନେଇଯାଏ। ଫ୍ରେଣ୍ଡ, ମୁଁ ଏବେ ଶୋଇନା ଉଠି ସାରିଲି ନା, ଉଠିନା ପୁରା ଫ୍ରେଶ୍ ହେଇନା ବସିଛି ବାହାରେ ସୋଫାରେ। ମୋ ସାଙ୍ଗ ଆଉ କିଛି ଟାଇମ୍ ଭିତରେ ଆସିବ, ଆସିଲେ ଆମେ ଘରକୁ ଯିବୁ।